ଖାଇଛ?
ସୁନାଖଳାରେ ମୁଁ ସଦାବେଳେ ଚାଉମିନ ରୋଲ।
ଚାଟ ଥିବ।
କିଏ ଚାଟ ନୁହଁ, ଚାଉମିନ ରୋଲ ସଦାବେଳେ।
କିନ୍ତୁ ମୁଁ ଯେତେବେଳେ କେତେ ପଞ୍ଚମ ଷଷ୍ଠ ପଢ଼ିଲା ବେଳକୁ
ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲକୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମନ୍ଦିରରୁ ଆସିବା ପର୍ଯ୍ୟନ୍ତ ସେଇଟା ଭିଡ଼ିଓ ରାଜବୀର ପାଇଁ ସ୍ପେଶାଲ୍ ଭିଡ଼ିଓ, ସେଇଟା ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ସେଇଟା ମୁଁ ଛାଡ଼ି ସାରିଲା ପରେ ଏଇଟା ପୁଣି, କାହିଁକିନା ଆଜି ଗୋଟେ ଦିନର ମାନେ ଚାରଣା ଦିନ ବି କଟିନି। ତ ଆସି 9:30ରେ ଘରେ ପହଞ୍ଚିଲି। ଆସିଲା ବେଳକୁ ଘର ଦ୍ୱାର ବହୁତ ଅସନା ହେଇକି ପଡ଼ିଥିଲା, ଯେହେତୁ ସକାଳୁ ମୁଁ ଆଜି ମନ୍ଦିର ପଳେଇଲି ଜଲ୍ଦି ଜଲ୍ଦି। ତ ପଡ଼ିଥିଲା, ଦେଖିପାରୁଥିବେ। ଆସିକିନା ଘର ଦ୍ୱାର ସବୁ ପୋଛି ଦେଇଛି, ଓଦା ଅଛି, ଶୁଖିନି ଭଲରେ। ତ ଘର ଗୁଡ଼ା ସବୁ ପୋଛି ଦେଇଛି, ଲୁଗାପଟା ପୁରା ଟେକି ଟେକି ହେଇକି ରଖିଛି। ପୋଛି ଓଳେଇଲି, ତାପରେ ଘର ଦ୍ୱାର ପୋଛିଲି। ଜନ୍ ମୋର ଖାଇ ନଥିଲା, ତାକୁ ଖାଇବାକୁ ଦେଇକି ସେଠି ବାନ୍ଧିଦେଲି। ତାପରେ ଘର ଦ୍ୱାର ପୋଛାପୋଛି ସବୁଆଡ଼େ ଭଲସେ ପରିଷ୍କାର। ତାପରେ ଭାବିଲି, ହଉ, ୱାସିଂ ମେସିନ୍ରେ ଲୁଗାପଟା ପଡ଼ିଛି, ତାକୁ ଟିକେ ସଫା କରି ପକାଏ। କିନ୍ତୁ ସେତେବେଳକୁ କରେଣ୍ଟ କଟିଗଲା। ମୁଁ ଭାବିଲି ମୋ ୱାସିଂ ମେସିନ୍, ମୁଁ ଆଉ ଜାଣିପାରୁନି କରେଣ୍ଟ କଟିଯାଇଛି। ମୋ ମନେ ମନେ ଭାବୁଛି ୱାସିଂ ମେସିନ୍ ଖରାପ ହେଇଗଲା ତ ନା, ପୁଣି 15,000 ଦରକାର ମୋତେ ଗୋଟେ ୱାସିଂ ମେସିନ୍ ପାଇଁ ଅତି କମ୍ରେ। କ'ଣ କରିବି ତ ଏହା ଭାବୁଛି ଭାବୁଛି, ରଶ୍ମିତା କହିଲା, ନାନୀ, ଲାଇନ୍ ନାହିଁ। ଦେଖିବ ତ ଏତେ ସାରା ପୁରା ମେଞ୍ଚେ ଲୁଗାପଟା। ଆଉ ଇଏ ଭାଇନାଙ୍କର ବାବୁର ହେଲା ଶୀତ ଦିନେ ଯେଉଁ ଜ୍ୟାକେଟ୍ ପିନ୍ଧିଥିଲେ, ତାକୁ ସଫା କରିକି ଥୋଇଦେବି, ପୁଣି ଆର ବର୍ଷକୁ ବାହାରିବ। ତ ଏତେ ସାରା ଲୁଗାପଟା ଯେଉଁ ହାତରେ ସଫା କରିଦେବି, କାହିଁକିନା ଏତିକିବେଳେ ମୁଡ଼୍ ଅଛି ସଫା କରିବା ପାଇଁ କରିଦେବି, ନଚେତ୍ ପୁଣି ସଫା ନ କରିପାରିଲେ ଖରା ପଳେଇବ, ଶୁଖି ବି ପାରିବନି, ଲୁଗାପଟାର ସେମିତି ଓଦା ଓଦା ହେଇକି ରହିବ। ତ ଚାଲନ୍ତୁ, ଏବେ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜିର ଦିନ କେମିତି କ'ଣ ଆରମ୍ଭ ହେବ ମୁଁ ଜାଣିନି। ଖୋର୍ଦ୍ଧା ମୋତେ ଯିବାର ଥିଲା କିଛି କାମ ପାଇଁ, ସେ ବାପାଙ୍କର ସେ ଯେଉଁ ସାହାରା କଥା ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ସେଇ କାମ ପାଇଁ ଯିବାର ଥିଲା। କିନ୍ତୁ କ'ଣ ହେବ ମୁଁ ଜାଣିନି। ଭାଇନା କଥା ହେଉଛନ୍ତି ସେ ମ୍ୟାଡ଼ାମଙ୍କ ସହିତ। କଥା ହେଲା ପରେ ଯଦି ସେ କହିବେ ଆମେ ଯିବି। ସେଥିପାଇଁ ଲୁଗାପଟା ଚେଞ୍ଜ କରିନି। ଆଉ ଭାଇନା ବି କିଛି ଖାଇନାହାନ୍ତି। ଯାଉଛି ଭାଇନାଙ୍କୁ ଟିକେ ମକା ସିଝା ହେଇଛି, ଭାଇନା ମକା ସିଝା ଦେଇଦେବି। ତାପରେ ମୁଁ ମୋର ସଫା କରିସାରିଲା ପରେ ଆପଣଙ୍କ ସହିତ କଥା ହେବି। ବାବୁ ଏଠି କ'ଣ ଖାଉଛି? ବାବୁ ଏଠି ରୁଟି ଡାଲମା ଖାଉଛି, ରୁଟି ଡାଲମା ଖାଉଛି। ତ ଚାଲନ୍ତୁ, ରଶ୍ମିତା ଭାତ ବସେଇଛି, ଭାଇନା ସାହୁନକୁ ଧରିଛନ୍ତି। ଚାଲନ୍ତୁ, ସଫାସଫି କରିସାରିଲା ପରେ ଆପଣଙ୍କ ସହ କଥା ହେବି। ତ କାମ ସାରି ସାରି ସଫା କରିଦେଲି, ମୋ ଦେହ କ'ଣ ହେଇଗଲା। ତାପରେ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କଲି, ଏଡ଼ିଟ୍ କରିନଥିଲି। ତ ଏବେ ଅନି ଭାଇ, ଭାଇନା ଆଉ ବାବୁ, ତ ଏମିତି ଗୋଟେ କିଛି କାମ ଅଛି। ଆମର ତ ଜାଣିଥିବେ କିଛି ବାପାଙ୍କ ପାଇଁ ସବୁ କାଗଜପତ୍ର ଟିକେ ଭୁଲ ଭାଲ, ତ ସେଇ କାମରେ ହିଁ ଭାଇନା ଟିକେ ବାହାରିକି ଯାଉଛନ୍ତି। ଆଉ ବେଗୁନିଆ ଆକ୍ଚୁଆଲି ଯାଉଛନ୍ତି। ଆଜି ଯଦି ଭଲ ବାର ହେଇଥାନ୍ତା, ମୁଁ କହିଥାନ୍ତି ବିରିୟାନୀ ଆଣି। ଯେହେତୁ ସୋମବାର, ଆଜି ବିରିୟାନୀ ଫିରିୟାନୀ ଖାଇପାରିବିନି। ଦୋସା ଆଣିବ।
ଦୋସା।
ପାଉଡର ଏମିତି କ'ଣ ମାଙ୍କଡ଼ ଛୁଆ ଲେଖା ଲଗେଇଛୁ? ନାଇଁ, ସିଏ କଣ ବାଜିଲାନି ମ, ପୋଛିଦେବି ଦେଖ।
କଣ କାମୁଡ଼ି ଦେଇଥାନ୍ତି।
ବାଡ଼େଇ।
ଖୁଡ଼ିର କି ଯାହା କହୁଣୀକୁ କାମୁଡ଼ିବି, ଆଉ ଛାଡ଼ିବିନି।
ତ ଭାଇନା ନା ଆକ୍ଚୁଆଲି ଏଇ ଗଞ୍ଜିଟା ପିନ୍ଧିଲେ ବଢ଼ିଆ ଦେଖାଯାଆନ୍ତି। ମୁଁ ଆଣିଥିଲି ଏଇ ଗଞ୍ଜିଟା କିଣିକି। କେତେ ଟଙ୍କା ନେଇଥିଲା? 150 କି 200 ଟଙ୍କା ନେଇଥିଲା। ତ ମୁଁ ଯେତେବେଳେ ଯେଉଁ ଜିନିଷଟା ଆଣିବି, ସବୁବେଳେ ଶସ୍ତା, ସୁନ୍ଦର, ମଜବୁତ। ଆଉ ବେଳେବେଳେ କିନ୍ତୁ ଠକାମିରେ ପଡ଼ିଯାଏ। ଗୋଟେ ଶାଢ଼ୀ ଲାଇଫ୍ରେ କିଣିଥିଲି, ଗୋଟେ ଶାଢ଼ୀ ଲାଇଫ୍ରେ ମୋତେ ଠକିକି ନେଇଥିଲେ। ତେଣୁ ଲାଇଫ୍ରେ ମୋ ସହିତ ଠକାମି ହୁଏ ବାସ୍ ଗୋଟେ ଥର, ସେଇ ଗୋଟେ ଥର ପରେ ଆଉ ହେଇପାରେନି। ତ ସେ ଗୋଟେ ଶାଢ଼ୀ କିଣିଥିଲି, ସେ ଗୋଟେ ଶାଢ଼ୀ 1600 ଟଙ୍କା ନେଇଥିଲା, ଯେଉଁଟାକି ଭଲ ପଡ଼ିଲାନି। ତ ସେଇଟାରେ ହିଁ ଠକିଥିଲେ, ତାପରଠାରୁ ଆଉ କେବେ ହେଇନି। ତ ଲାଇଫ୍ରେ ଯାହା ବି ମୋର ହୁଏ, ଗୋଟେ ଥର ଭୁଲ ହୁଏ, ତାପରେ ସବୁ ରେକ୍ଟିଫାଇ ହେଇଯାଏ। ତ ଚାଲନ୍ତୁ, ଏମାନେ ସବୁ ବାହାରି ଯିବେ। ବାହାରି ଗଲା ପରେ ଆମେ ଆପଣମାନଙ୍କ ସହିତ କଥା ହେବି ମୁଁ ଆପଣମାନଙ୍କ ସହିତ। ଆଉ ଆପଣମାନେ ସମସ୍ତେ, ଏବେ ଟାଇମ୍ ଆସିକି ହେଲାଣି 12ଟା, ତ ଖାଆନ୍ତୁ ଜଲ୍ଦି ଖାଇକି। ମୋ ଭିଡ଼ିଓ ଅପଲୋଡ଼ ହେଉଛି, ଦେଖି ନିଅନ୍ତୁ ପ୍ଲିଜ୍। ଯା ଯା, ମାସ୍କ ଧରିକି ପଳେଇ ଆସ। ଗାଡ଼ିରେ ଜାଗା ହବ ଅନିକି? ପ୍ୟାଣ୍ଟ ତ ପେଟ ମୋଟା, ଏଟା ଗୋଟେ ପେଟ ନା। ଆରେ ବେଲ୍ଟ ଲଗେଇନା। ଆଁ ଗୋଟେ ବାଇନଟିଏ ଏ ତମ ଭାଇଟି। ଆଲୋ, ମାସ୍କ ଆଣିଛି ସେ ଏଇଠି ଦେଖ। ଅନି ମାସ୍କ ଧରିଛି, ତମ ମାସ୍କ ଆଣ ନା, ମନେ ପଡୁନି ତମର? ଆସିବ ହରି, ଜଲ୍ଦି ଜଲ୍ଦି ଆସିବ ହରି। ହଁ, ଭାଇ ହେରିକା ଗଲେ ହେରି। ଗଲା ପରେ ମୁଁ ଜନ୍କୁ ବି ମୋର ଗ୍ରାଇଣ୍ଡିଙ୍ଗ କରିକି ତ ସିଝା କଦଳୀ, ଅମୃତଭଣ୍ଡା, ବିଟ୍, ଗାଜର ତାକୁ ସିଝା କରି ଦେଇଦେଇଛି। ଆଉ ରଶ୍ମିତା ମୋତେ ଡାକୁଥିଲା ଜନ୍କୁ ଖାଇବାକୁ ଦେଲା, ନାନୀ ଆସ ଖାଇବ ବୋଲି। ମୁଁ କହିଲି, ମୁଁ ଜନ୍କୁ ଖାଇବାକୁ ଦେଇଦେ, ତୁ ଖାଇଦେ, ମୁଁ ଖାଇବାକୁ ଦେଇସାରିଲେ ଖାଇବି, ତୁ ଖାଇଦେ। ତ ଦେଖିପାରୁଥିବେ ମୋ ପାଇଁ ପାଗ, କାହିଁକିନା ପଖାଳ ଖାଇବି, ପେଟ ବହୁତ ଜୋରେ ପୁରା ଗରମ ହେଇଯାଇଛି। କୋବି ତରକାରୀ ହେରିକା ବନା ହେଇଛି, ବାକି ଖାଇବିନି, ଗରମ ଭାତ ଇଚ୍ଛା ଲାଗୁନି। ଯାଉଛି ପଖାଳ ଟିକେ ଆଉ ତା ସହିତ ପାଗ, ପୋଡ଼ାପୋଡ଼ି ପାଗ।
ଆଜି ତ ସୋମବାର, ଆମିଷ ନାହିଁ। ଏମିତି କରିକି ଖାଇଦେବି। ଖାଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି।
ସେ କିଲୁ ତା ବାଟରେ ଅଛି, ଇଏ କେମିତି ହେଉଛି, ଭୁକିକି ଉତ୍ପାତ କରୁଛି, ମୋତେ ଗୋଟେ ଶାନ୍ତିରେ ଖୁଆଇ ବି ଦଉନି।
ତ ପାଗରେ ଆପଣମାନେ ଏମିତି ଭାତ ଗୋଳେଇକି ଖାଆନ୍ତି ନା? ମୁଁ ଖାଏ।
ଏ ଏ କାନ ଠିଆ ଠିଆ।
ଦେଖ ତ କେମିତି ହଉଛି, କେମିତି ହଉଛି, କେମିତି ହଉଛି। ଭଗବାନ, ମରିଯାଆନ୍ତି ଜନ୍ତୁଠୁ ମୁଁ। ଦେଖ କେମିତି ହଉଛି, କେମିତି ହଉଛି।
ତୁ ତ ଶୁଣ୍ଠା ଶୁକୁଟା, ମନକୁ ଖାଉନୁ। ସେ ତାର ମନକୁ ଭାତ ଖାଇଦେଲେ ତ ଭାତ ଦେଲେ ଏ ମୋ ଥାଳିଆରୁ ଖାଇଦେଲା।
ଆଉ ନେ ଖାଏ ଟିକେ। ତ ଏମିତି ମୋତେ କରୁଛି ଜଣଟା
ଖାଲି ସେ ସାରା ଅନେଇଲ ଅନେଇଲ ଅନେଇଲ, ତାକୁ କାହିଁ ଜଗୁଛୁ ଲୋ?
ତ ପାଗରେ ଫାଇନାଲି ଭାତ ଗୋଳେଇଦେବି, ଖାଇଦେବି ଜଲ୍ଦି। ଜନ୍ଟା ଏତେ ଜୋରେ ଭୁକୁଛି। କ୍ୟାମେରା ଅନ୍ କଲାରୁ ତ ଭୁକା ବନ୍ଦ ହେଇଗଲା। ଭୁକି କରିଦେରେ ଭାଙ୍ଗୁଥିଲା। ଆମର ନା କଞ୍ଚା ଲଙ୍କା ନାହିଁ କାଲିଠୁ, ମାନେ ଲଙ୍କା ଥୁଆ ହେଇଛି ଦୋକାନରେ, ଆଣିବାକୁ କାହାର ମନେ ପଡ଼ୁନି। ଡରୁଆ ଛେଦ, ଡରୁଆ ଛେଦ, ଡରୁଆ।
କିଛି କରିବୁନୁ। ଭୋକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ।
ତ ଚାଲନ୍ତୁ, ଲଙ୍କା ନାହିଁ ନା, ଶୁଖିଲା ଲଙ୍କା ଭାଜିକି ମୁଁ ପାଗ କରି ପାଗରେ ପକେଇଛି। କି ରାଗ ମଜା ମୁଁ ଏଠି ପୁରା।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଦେଖିପାରୁଥିବେ, ଶୋଇକି ଉଠିଛି ନା, ମୁଁ ପୁରା ଫୁଲିକି ରହିଛି ଆଜି। ଆଉ ସେ ଦ୍ୱିପହର ଟାଇମ୍ ବେଳୁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି। ଶୋଇଛି ମାନେ ପୁରା ଏତେ ଜୋର ପୁରା ନିଘୋଡ଼ ନିଦ ଶୋଇଛି। ଲାଷ୍ଟକୁ ମାନେ ଯେତେବେଳେ ନିଦ ଭାଙ୍ଗୁ ନଥାଏ, ମୋତେ ଲାଗିଲା ମୋ ଗୋଡ଼ ଗୋଡ଼ା କି ଭିଡ଼ି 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 ନେଇଯାଉଛି। ବିକଳରେ ଉଠିକି ଧାଇଁଲି ଏକାବେଳେ। ଚାଲନ୍ତୁ, ଏବେ ଇଭିନିଂ ହେଇଯାଇଛି ଆଉ ଚାଉମିନ ଖାଇବା। ଚାଉମିନ ରଶ୍ମିତା ବନେଇ ଦେଇଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଜନ୍ଟାକୁ ବାନ୍ଧି ଦେଇଛି ଟିକେ, ଏବେ ଏଇ 5 ମିନିଟ୍ ହବ ବାନ୍ଧିଛି ତାକୁ। ଜମା ରଖେଇ ବସେଇ ଦଉନି ମୋତେ, କିଲି ବିଲି କରି ଖାଇଯାଉଛି। ସାହୁନକୁ କାଖେଇଲା ମାନେ କହୁଛି କି ତାକୁ କାଖାନା ତୁ।
କିଏ ଚାଉମିନ ଖାଇକି? ଚାଉ ଚାଉ କିଏ ଖାଇ? ଚାଉ ଚାଉ ତ ମାମା ବନେଇଛି।
ରାଗ ହେଇଛି, ଜମା ପକେଇନି, କାଟିକି ଦେଇଦେଲା।
ଚାଉମିନଟା ଟିକେ ସିଝିଗଲା ଖଣ୍ଡେ।
ହଁ ବା, ଜାଣିପାରିଲି।
ଚାଉମିନ ପୁରା ବହୁତ ଟେଷ୍ଟି ହେଇଛି ପୁରା। ଦେଖେ କ'ଣ କଲା ହେତେ। ସାହୁନ ନା ଯେତେ ସୁସୁ କରୁଛି। ଭଲ ଲାଗୁଛି? ତୁ ଖାଉଛୁ? ରାଗ ପଡ଼ିଲା ନା ତତେ? ରାଗ ପଡୁଛି? ତୋ ମାମି, ତୋ ପାପା ତ ବହୁତ ରାଗ ଖାଉଛନ୍ତି, ତୋ ବାବା, ତୋ ମମି।
ତ ଆପଣମାନେ ଦେଖିପାରୁଥିବେ, ଭାଇନା ହଁ ମାରିଦେଲା ମୋତେ ଛୁଆଟା। ତ ଭାଇନା ଟିକେ ସାହୁନକୁ କାଖେଇ ଦେଲେ। ଇଏ ଜନ୍ ଆଉ ମୋତେ ଜମା ନା, ସେ କହୁଛି ଟୋଟାଲ ସାହୁନକୁ କି ଧରନି ଜମା, ଆଉ ସାହୁନକୁ ଧରନି। ଆଉ ବାକି ଏ ଘର ଦ୍ୱାର ସବୁ ଆମର, ଏ ସବୁ ରୁମ୍ ଆମର, କିନ୍ତୁ ରଶ୍ମିତାର ଅନିଲ ଯାହା ଧରିଲେ ତାଙ୍କୁ ଦେଖିଲେ ଭୁକୁଛି, କ'ଣ ଗୋଟେ ଭାବି ଦଉଛି। ଆଉ ସାହୁନକୁ ଯେମିତି ଭାଇନା କାଖେଇ ଦେଲେ, ଆଉ ବିଲକୁଲ ତ ଥୟ ପଡ଼ିଲାନି। ଭାଇନାଙ୍କୁ ଉପରେ ତାଙ୍କ ହାତ ଧରିକି ଠିଆ ଦେଖିପାରୁଥିବେ, ଯେମିତି କାଖେଇଲି ସେମିତି ଥୟ ପଡ଼ିଲା। ମାନେ ସ୍ନେହ ପାଇବା କଥା କିଏ ନ ଜାଣୁଛି।
ମୋ ବାଛୁରୀ ଛୁଆ, ମୋ ବାଛୁରୀ
ମୁଁ କାଖ କରିବି ତ ତାକୁ ମ୍ୟାକ୍ସିମମ୍ ଟାଇମ୍ ସାହୁନକୁ କାଖେଇଲା ମାନେ ତାକୁ ଟିକେ କାଖେଇବାକୁ ପଡ଼ୁଛି, ନହେଲେ ନା ଖାଲି ଉପରକୁ ଡେଉଁଛି, ମୋ କାନିକି ଭିଡ଼ିକି ଧରୁଛି, ମଣିଷ ଭଳିଆ ହେଉଛି, ଏମିତି କରୁଛି ମଣିଷ ଛୁଆଟା।
ମୋ ସାହୁନ କାଖ ହେଇଛି, ମୋ ଜନ୍ କାଖ ହେଇଛି।
ଗୋଟେ ବାପା, ବାପା କାହାନ୍ତି କାହାନ୍ତି ବାପା? ହଉ ସେତିକି ତ ଉଠିଯା ଜନ୍, ଉଠିଯା, ମୋ ହାତ କଣ ହେଇଯାଉଛି, ଆଉ ତୋତେ କାଖେଇବେନି। ତ ସତରେ ଯାହା କୁହନ୍ତୁ, ସ୍ନେହ ବଡ଼ ଅଜବ ନା।
ତ ସମସ୍ତଙ୍କର ଇଚ୍ଛା ପାଇବା ପାଇଁ, କିନ୍ତୁ କିଛି ଜଣ ସ୍ନେହର ମୂଲ୍ୟ ବୁଝନ୍ତି ଆଉ କିଛି ଜଣ ତାର ମୂଲ୍ୟ ବୁଝିପାରନ୍ତିନି। କିନ୍ତୁ ମୋ ଜନ୍ ମୋ ସ୍ନେହର ମୂଲ୍ୟ ଯଥେଷ୍ଟ ବୁଝୁଛି। Thank you my John. ଚલો ଚલો, ସେତିକି। ତ ଏବେ ଆସିକି ଟାଇମ୍ ହେଇଗଲା 11ଟା। ଆଉ ଏବେ ଆପଣମାନଙ୍କ ସହିତ ପୁଣି ଆସିଗଲି କଥା ହେବା ପାଇଁ। ଖାଇ ପିଇକି ଆସିଗଲି। ଖାଇ ପିଇକି ମତଲବ ଏବେ ଖାଇଲି ଭାତ, ବାଇଗଣ ଭଜା, ଆଉ କିଛି ଖାଇନି। ଆଉ ଏବେ ଦେଖିବାକୁ ଏଇଠି ଭାଇନା ନା, ଆପଣମାନେ ତ ଜାଣିଛନ୍ତି କି ଭାଇନା ଆଉ ମୁଁ ଖାଇ ପିଇ ସାରିଲା ପରେ ଆକୁ ଟିକେ ଧରିକି ଗେଲ କରୁ, ତାପରେ ଯାଇକି ଆମେ ଟିକେ ଛେଉ। ଛୁଆଟା ହିଁ ସେମିତି, ଏ ଛୁଆଟା ହିଁ ସେମିତି ମୋ ସମ୍ପତ୍ତିଟା। ତ ଜନ୍କୁ ଟିକେ ବାହାରକୁ ଛାଡ଼ି ଦେଇଛି, ମାନେ ବାହାରକୁ ମାନେ ଅଗଣାରେ ଛାଡ଼ି ଦେଇଛି, କାହିଁକିନା ସେ କ'ଣ ଏକ ବେକ ଯଦି କରିବ ତାର ସେ କରିକି ଆସିବ। ଆଉ ଭାଇନା ଶୋଇବା, ଚାଲ। ସାଙ୍ଗ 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 ସାଙ୍ଗ, ଆମେ ଦୁଇ ସାଙ୍ଗ। କିଏ ଲୋ? ଜମା କାନ୍ଦ ନା ଧନ, କାନ୍ଦ କ'ଣ ପାଇଁ? କାନ୍ଦ ନାହିଁ, କାନ୍ଦ ନାହିଁ, ଧନମଣି ମୋର, କାନ୍ଦ ନାହିଁ। ତ ନେଇ ଛାଡ଼ିଦେବି ନହେଲେ ନା ତା ମମି ପାଖେ। ତ ସାହୁନକୁ ବହୁତ ଜଲ୍ଦି ବର୍ଷେ ହେଇଯିବ। ଏତେବେଳକୁ ନା ସାହୁନ ଚାଲିନି, କିନ୍ତୁ ବାବୁ ଏତେବେଳକୁ ଚାଲୁଥିଲା। ଏ କାହିଁ ଚାଲୁନି କେଜାଣି? ଚାଖିନି ଏଡ଼ିକିଟି ହେଇଛି, ଏଡ଼ିକିଟି। ତ ମୋ ସାନ ଭାଣେଜୀକି ଯଦି ପଚାରିବୁ, ଯେତେବେଳେ ଆମେ ପଚାରିବୁ, "ଧନ, ତମେ ଜନ୍ମ ହେଇଥିଲା ବେଳେ କେଡ଼ିକିଟି ହେଇଛ?" ସେ କହିବେ, "ମୁଁ ଏଡ଼ିକିଟି ହେଇଥିଲି।" ସେ ସତରେ ହିଁ ସେଡ଼ିକିଟି ଏଡ଼ିକିଟି ହେଇଥିଲେ। ପାପୁଲି ଯେଡ଼ିକିଟି ସେଡ଼ିକିଟି, ଏଇଟା ହାତ ଗୋଡ଼ ହେଇଥିଲା ତାଙ୍କର, ଆଉ ପୁରା ଛୋଟିଆଟି ହେଇଥିଲେ, ଏତେ ପତଳା। କିନ୍ତୁ ଏବେ ପୁରା ପୁରା ଗୁଲଗୁଲିଆ ହେଇକି କଣ୍ଢେଇ ସେମାନେ ଦେଖାଯାଉଛନ୍ତି। ତ ସନ୍ଧ୍ୟାବେଳେ ନା ଚାଉମିନ ଖାଇଦେଇକି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ପାରିନି ଆଜି। ଆଜି ବହୁତ ଅଳ୍ପ ଭିଡ଼ିଓ ବନେଇଛି। ଆଜି ତ ଦିନ ସାରା ଖାଲି ଶୋଇଛି ଶୋଇଛି, ରେଷ୍ଟ ନେଇଛି। ତ ମୁଁ କହିଲି ଚାଉମିନ ଖାଇଲା ବେଳେ ଆଜି ମୋର ଗୋଟେ କଥା, ବଢ଼ିଆ କଥାଟେ ମନେ ପଡ଼ିଲା। ତମ ଟାଇମ୍ରେ ଚାଉମିନ ରୋଲ୍ ଥିଲା? ତମ ଟାଇମ୍ରେ ଚାଉମିନ ରୋଲ୍ ଥିଲା? ହଁ। ଆଉ କ'ଣ କହିଲୁ? ହଁ। କିଏ ମ? ତମ ଟାଇମ୍ ନଥିବ ତ। ଆପଣମାନେ କୁହନ୍ତୁ, ଭାଇନା ହେରିକା ଟାଇମ୍ରେ ଚାଉମିନ ରୋଲ୍ ଥିବ ନା?
ନାଇଁ ନା।
ନା ନା।
କଣ?
ତମେ ଖାଇଛ?
ସୁନାଖେଳାରେ ମୁଁ ସଦାବେଳେ ଚାଉମିନ।
ଚାଟ ଥିବ।
କିଏ ଚାଟ ନୁହଁ, ଚାଉମିନ ରୋଲ ସଦାବେଳେ।
କିନ୍ତୁ ମୁଁ ଯେତେବେଳେ କେତେ ପଞ୍ଚମ ଷଷ୍ଠ ପଢ଼ିଲା ବେଳକୁ ଆମର ନା ଜଙ୍କିଆ ଗଡ଼ ସେଇଠି ଯାତ୍ରା ପଡ଼େ, ଯେଉଁମାନେ ଜାଣିଥିବେ। ତ ରୋଲ୍ କ'ଣ ମାନେ ସବୁବେଳେ ଶୁଣିଛି ରୋଲ୍ ଖାଇବେ, ରୋଲ୍ ରୋଲ୍ ରୋଲ୍। କିନ୍ତୁ ଯେତେବେଳେ ଫାଷ୍ଟ ସେଠି ଗଲି, ରୋଲ୍ ଦେଖିଲି, ମା ଆଜି ରୋଲ୍ ଖାଇବି। ସେତେବେଳେ ରୋଲ୍, ଏବେ ତ ସେ ରୋଲ୍ 45 ଟଙ୍କା ହେଇଗଲାଣି, ସେତେବେଳେ 15 ଟଙ୍କା ଥିଲା। 15 ଟଙ୍କା ଥିଲା। ରୋଲ୍ ବନେଇକି ଦେଲା ପୁରା ଖାଲି ରୁଟିଟା, ତା ସେ ରୁଟି ଜାଣିଥିବେ ଯାତ୍ରାରେ ପୁଣି ରୋଲ୍ ଯେଉଁ ପ୍ରକାରର ରୋଲ୍ ସିଏ ହେଇଥିବ। ରୁଟିଟା ସେ ଗୋଟା ପଟେ ଗୋଟେ ଅଣ୍ଡା, ଏଡ଼େ ବଡ଼ ରୁଟି, ଏତେ ଛୋଟ ରୁଟି ବି ନୁହଁ, ଏଡ଼େ ବଡ଼ ପତଳା ହେଇକି ରୁଟିଟା, ସେଥିରେ ଉପରେ ଗୋଟିଏ ଅଣ୍ଡା। ସେଇଆକୁ ରୋଲ୍ ଖାଇକି ଆସିଲି ଯେ ମୁଁ ଗାଁ ଯାକ ଅଧା ଯାକ ବିକିଗଲି କି ମୁଁ ଆଜି ରୋଲ୍ ଖାଇକି ଆସିଛି। କାହିଁକିନା ମୋ ଲାଇଫ୍ରେ ମୁଁ ଫାଷ୍ଟ ସେଇ ପଞ୍ଚମ ଷଷ୍ଠରେ ରୋଲ୍ ଖାଇବା, ରୋଲ୍ଟା କ'ଣ ମୁଁ ଖାଇଥିଲି। ଆଉ ଅଧା ଯାକ ବିକିକି ଆସିଲି, ରୋଲ୍ ଖାଇଛୁ? ମୋ ସାଙ୍ଗମାନେ ସବୁ କହିଲି, ରୋଲ୍ ଖାଇଛ ତମେ ସବୁ? ରୋଲ୍ ଖାଇଛ? ମୁଁ ରୋଲ୍ ଖାଇଛି। ତ ମୁଁ ସେତେବେଳେ ମୋ ମନା ଦାଦାଙ୍କ ସହିତ ଯାଇଥିଲି, ମୋ ସାନ ଦାଦାଙ୍କ ସହିତ ଯାଇଥିଲି ଖାଇବା ପାଇଁ। ଦାଦା ପଚାରିଲେ, "ଝିଅ, ତୁ କ'ଣ ଖାଇବୁ?" ମୁଁ କହିଲି, ରୋଲ୍ ଖାଇବି। ଦାଦା କହିଲେ, ଯାତ୍ରାରେ ଖାନା, ଭଲ ଲାଗିବନି। ମୁଁ କହିଲି, ନାଇଁ ନାଇଁ, ମୁଁ କେବେ ଖାଇନି, ମୁଁ ଖାଇବି। ଆଉ ସେଇଠି ଖାଇକି ଆସିଥିଲି, କିନ୍ତୁ ଏତେ ଭଲ ଲାଗୁନଥିଲା। କିନ୍ତୁ ସମସ୍ତଙ୍କୁ ମିଛରେ କହିଲି କି ବଢ଼ିଆ ଲାଗୁଥିଲା, ରୋଲ୍ ଖାଇଛୁ, 15 ଟଙ୍କା, 15 ଟଙ୍କା। କିନ୍ତୁ ଏବେ କେତେ କମନ୍ ହେଇଗଲାଣି ସବୁ ଜିନିଷ। ତ ଏମିତି ଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ସୁନ୍ଦର ଗୀତ ଗାଇକି ଶୁଣେଇ ଦେଉଛି। ତ ଏବେ ମୁଁ ଗୀତ ଗାଇବା ପାଇଁ ଯାଉଥିଲି, ଇଏ ଆସିକି ଖଟ ଉପରେ ହାଜର। ଏ ଇଏ ପାଟିରୁ କ'ଣ ପୁଣି ଫେଣ ବାହାର କଲାଣି। ତ ଆକ୍ଚୁଆଲି ନା ଜନ୍ ଦେଖିକି ଜନ୍କୁ ମୁଁ ପୁରା ଡରିଗଲି। ମୁଁ ଜନ୍ର ପୁଣି କ'ଣ ହେଲା? ଆକ୍ଚୁଆଲି ତାକୁ ଅଗଣାରେ ଫିଟେଇଥିଲି, ମୁଁ କହିଲି ସୁସୁ କରିକି ଆସୁ ଭାରି। ତ ସିଏ ଗୋଟେ ଅଙ୍ଗାରଟେ ଖାଇ ଦେଇଥିଲା। ହଁ, ତାପରେ ମୁଁ ଡରିଗଲି, ଅଙ୍ଗାର ଖାଇକି ପାଟିରୁ ବାହାର କରୁଛି। ମୁଁ ଡରିଗଲି, କାହିଁକିନା ଏବେ ଯେହେତୁ ତାକୁ 8 ମାସ ଚାଲିଛି ନା, ତ ସବୁ ତାର ଛୁଆଙ୍କ ଭଳିଆ ହରକତ କରୁଛି। କେଉଁଠି ଗୋଟେଇ ଖାଇଦେଉଛି କ'ଣ, କେଉଁଠି କ'ଣ ପ୍ଲାଷ୍ଟିକ୍ଟେ ଖାଇଦେଉଛି। ସାହୁନ ଯେମିତି ସିଏ ସେମିତି। ତ ସାହୁନକୁ 10 ମାସ, ତାକୁ 8 ମାସ ହେଲେ। ଆଜ୍ଞା ହଁ, ଗୋଟେ ମିନିଟ୍ ରହ। ତ ଏମିତି ହରକତ କରୁଛି, ମୁଁ ପୁରା ଦେଖିକି ଛାନିଆ। ମୁଁ କହିଲି, ମା ଲୋ, କ'ଣ କରିବି, ମୋ ଛୁଆର ପୁଣି କ'ଣ ହେଲା? ଏବେ ନେଇଥିଲି ତାକୁ ଭଲ, ତା ଦେହ ଭଲ ଅଛି। ତ ଦେଖିଲା ବେଳକୁ କିଛି ନାହିଁ, ସେ ଭଲ ଅଛି। ବାକି ଚାଲନ୍ତୁ, ଆପଣମାନଙ୍କୁ କହିଲି ଗୋଟେ ଗୀତଟା ଗାଇବି, କିନ୍ତୁ ମୁଡ଼ଟା ଅଫ୍ ହେଇଗଲା ଜନ୍ ପାଇଁ।
ତ ଗୀତ ମନେ ପଡ଼ୁନି, ମନେ ପଡ଼ିଲାନି କେଉଁ ଗୀତ ଭାବିଥିଲି, ମନେ ବି ଏପର୍ଯ୍ୟନ୍ତ ଭାବି ଭାବି ମନେ ପଡ଼ୁନି। ତ ଚାଲନ୍ତୁ, ଗୀତଟେ ଗାଇଦେବି, ଯେହେତୁ ଆପଣମାନଙ୍କୁ କହିଛି ତ ଗୀତଟେ ଗାଇଦେବି। ଗାଇ ଦେଇକି ଭିଡ଼ିଓଟି ଏଣ୍ଡ କରିବି। ପୁଣି ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖା ହେବେ। ଚାଲନ୍ତୁ। ତୋର ମୋର ଏ କେମିତି ସମ୍ପର୍କର ଆରମ୍ଭ, ମନ କଥା କହିବାକୁ ଓଠ ରହେ ନୀରବ। ଛାତିରେ ସ୍ପନ୍ଦନ ଥାଏ ଯେତିକି ଥର, ଆଖିରୁ ମଣିଦ ହୋଜେ ସେତିକି ଥର। ବଳକା ଜୀବନ ମୋର ତୋ ସାଥିରେ ସେତେ ଥର। ହଜିବାକୁ ମରିବାକୁ ଚାହେଁ, ପଲ ପଲ ତତେ ଚାହେଁ, ହୋ ପଲ ପଲ ତତେ ଚାହେଁ। ତ ଜାଣିନି ଗୀତ କ'ଣ ଲାଗିଲା, ବାକି ପ୍ଲିଜ୍ ଆଡ଼ଜଷ୍ଟ କରିଦିଅନ୍ତୁ। ପୁଣି ନେକ୍ସଟ ବ୍ଲଗ୍ରେ ଗୋଟେ ମୁଁ ସୁନ୍ଦର ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବି। ଆଉ ଏଇ ଗୀତଟା ବି ଏମିତିରେ ମୋର ମନେ ନାହିଁ, ବାକି ରିଲ୍ସ ବନଉଛି ନା, ତ ଟିକେ ଜଷ୍ଟ ଖାଲି ହାଲକା ମନେ ଅଛି। କିନ୍ତୁ ଜନ୍ ପାଖେ ମନଟା, କାହିଁକିନା ଅଙ୍ଗାର ଖାଇକି ଛୁଆ ମୋ ମୁଣ୍ଡଟାକୁ ବି ଅଙ୍ଗାର କରିଦେଲା। ତ ଚାଲନ୍ତୁ, good night, love you all.